ଏଇଟା। ଆମେ ତ ପାଖକୁ ଯିବୁନୁ, ଦୂରରୁ ମୁଁ ଜୁମ୍ କରି ଦେଖେଇ ଦେଉଛି। ଦେଖ ଏଇଟା। ଲୋଡ଼ ଚାଲିଛି ଇଞ୍ଜେକ୍ସନ୍ ତାର, ଦେଇକି ପଳେଇବା। ଭଗବାନ, ଏଇ ଇରେ, ସିଆଡ଼ୁ କୁଆଡ଼େ? ପିଟୁ, ତୁ ପାଗଳ ହେଇଛୁ? ସିଆଡ଼ୁ କୁଆଡ଼େ ଯାଇଛୁ?
ଅଙ୍କଲ, ତମେ ଏତେ ସ୍ପିଡ୍ କେମିତି ଘାସ କାଟି ଶିଖିଛ? ଗାଁରେ ଘାସ କାଟିଥିଲ କି?
ଆରେ, ପୁରା ମିଡ଼ିଲ୍ କ୍ଲାସ୍ରୁ ଫ୍ୟାମିଲିରୁ ବିଲଙ୍ଗ କରେ, ହେଲା ତ। ମୁଁ ଘାସ ବି କାଟି ଶିଖିଛି, ମୁଁ ଗାଡ଼ି ବି ଚଢ଼େଇ ଶିଖିଛି। ଆମ ସୌଦାଗରକୁ ଦିଆହେଉଛି ସୋଲା, ମୁଗ, ଗହମ ଭିଜା। ଆଜିବା ଆ ପଳେଇ ଆ, ବୁଲିକି ଆସିବା, ଶାଗ କାଟିକି ଆସିବା, ଶାଗ କାଟି ଆସିବା। ଆ ପଳା, ମୁଁ ଯାଉଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଏବେ ହେଇଛି ସକାଳ 9ଟା। ଆକ୍ଚୁଆଲି ଆମ କଳମ ଶାଗ ଗୁଡ଼ାକ ବହୁତ ବଡ଼ ହେଇଗଲାଣି, ଟିକେ କାଟିକି ଆଣିବା, ଘରେ ଦେବା ରୋଷେଇ କରିବାକୁ। ତ ଏଇଠି ବସିଲେ ସିନା ତଳେ ମୁଁ ତୋଳିବି, କେମିତି ତୋଳିବି କହିଲୁ? ଏଇଠି ଏଇଠି ବସ। ଆରେ ଭାଇ, ହଉ ତୁ କାନ୍ଧରେ ବସ, ମୁଁ ତୋଳେ। କାନ୍ଧରେ ବସ, ମୁଁ ତୋଳେ। ଆଉ କ'ଣ କରିବି? ସେ କାନ୍ଧରେ ବସିବ ବି ନାହିଁ, ସେ କେଉଁଠି ବି ବସିବନି। ଏତିକି ହେଇଗଲା ଘର ପାଇଁ, ଏତିକି ଟିକେ ଦେବା ଆମ ରାବିଟ୍ ମାନଙ୍କ ପାଇଁ। ଏଗୁଡ଼ା ସବୁ ହେଇଗଲାଣି ଯେ, କାକୁଡ଼ି ବି ବହୁତ ମିଲେଇଗଲାଣି, ବଟ୍ କାହିଁକି ଶୁଖି ଯାଉଛି? ମାଟିଟା ଜମା ବି ଭଲ ନୁହେଁ, ଜମା ବି ଭଲ ନୁହେଁ, ବିଲକୁଲ ଗନ୍ଧିଆ ମାଟି। ହଁ, ଠିକ୍ ଅଛି, ଏଇ ବର୍ଷ ଯାହା ହେଲା ହେଲା, ଆର ବର୍ଷ ଟିକେ ଭଲ ହେବ। ତମେ ଏତିକି ଖାଇଦିଅ, ନିଅ ନିଅ। ଇଏ ବହୁତ ଚାମ୍ରେ ଖାଆନ୍ତି ଆମ ସେଇ ଶାଗ ଗୁଡ଼ା, ବହୁତ ଚାମ୍ରେ ଖାଆନ୍ତି ଏମାନେ ସବୁ ଗୁଡ଼ାକ। ମୋ ବିମ୍ସ ବୋଧେ ଫଳିଛି। ହଁ, ବିମ୍ସ ଫଳିଛି ବହୁତ ସାରା, ବଟ୍ ବର୍ଷା ହେଇଯାଇଛି ତ କାଲି, ନଷ୍ଟ ହେଲା ପରେ ଦେଖାଯାଉଛି, ବଟ୍ ନହେଲେ ଫଳିଯିବା। ଏଇଠି ଦେଖନ୍ତୁ, ଛୋଟିଆ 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 ସବୁ ଫଳିଛି। ଯେଉଁ ବର୍ଷାରେ ସବୁ ଛୋଟିଆ ବହୁତ ଫଳିଛି ବିମ୍ସ। ହଁ, ସବୁଥିରେ ଫଳିଛି। ଆଳୁ ଗଛଟା ଆମେ ଗୋଟେ ଆଣିଥିଲେ, କେତେ ବଡ଼ ହେଇଛି ଆଳୁ ଗଛଟା। କାକୁଡ଼ି ବି ମଧ୍ୟ ହେଇଛି ଯେ ଚାରିଆଡ଼େ। ଏସବୁ ବର୍ଷାରେ କାଦୁଅ ଫାଦୁଅ ହେଇଛି, କାଦୁଅ ଟାଇପ୍ର। ପାଣି ଆଜି ଟିକେ ବନ୍ଦ କରିବାକୁ ପଡ଼ିବ। ବର୍ଷା ହେଇଗଲା କାଲି ରାତି ପୁରା ଜୋରସେ, ପରଦିନ ରାତି, କାଲି ହେଇନି, କାଲି ଉଠେଇଥିଲା, ହେଇନି। ଏଇଟା ବାନ୍ଧିଦେବା, ନଚେତେ ସବୁ ଖୋଳ କରିଦେବେ। ଆମର ଯେଉଁ ଅଛନ୍ତି ପଞ୍ଚୁ ପାଣ୍ଡବ, ଯେଉଁ ଅଛନ୍ତି କୁକୁଡ଼ା ଆମର। ତୁ ନେବୁ? ତୁ ଏଇଟା ନେବୁ, ଖାଇବୁ? କମ୍ପ୍ଲିଟଲି ବାଘା ସେଇ ଡିଷ୍ଟେମ୍ପରରୁ ବାହାରିଗଲା। ଯାହା ହଉ, ଖୁସି ଲାଗିଲା। କିନ୍ତୁ ଏ ଗାଁରେ ଗୋଟେ କଲ୍ ଆସିଥିଲା ବର୍ତ୍ତମାନ କି ସେଠି ଗାଁରେ ସବୁ ଦେଶୀ ଷ୍ଟ୍ରିଟ୍ ଡଗ୍ ଗୁଡ଼ା ମରିଯାଉଛନ୍ତି। ଆମକୁ ଡାକିଥିଲେ, ମୁଁ ଯାଇକି ଟିକେ ଦେଖିକି ଆସିବି ସିଚୁଏସନ୍ କ'ଣ। ପାଖକୁ ଯିବିନି, ଛୁଇଁ ତ ପାରିବିନି, ବଟ୍ ଆପଣମାନଙ୍କୁ ଗୋଟେ ଆୱାରନେସ୍ କରିବା ପାଇଁ ମୁଁ ଯିବି। ଏବେ ଟିକେ ଯାଉ, ମୁଁ ଯିବି। ଏସବୁ ରଖିକି ଯିବା ତାଙ୍କ ଘରକୁ, କ'ଣ ହେଉଛି ଆଉ କେମିତି ବଞ୍ଚେଇ ହେବ ସେମାନଙ୍କୁ। ଯିବେନି କି ଆଜି ବାହାରକୁ? ଛୁଆଟା ବୁଲିବନି କି? ହେଁ, ରାଧାରାନୀ ଆମର ଦୌଡ଼ୀର ମନ ଦୁଃଖ କି? ତୁ ଦୌଡ଼ିନୁ କେଇଦିନ ହେଲା? ଆଜି ବା କାଲି ଟୋଟାଲି ବାହାରକୁ ବାହାର କରିନଥିଲି ମୁଁ, ଆଜି ଯିବ। ଚାଲ ଆସ, ଅଛ ସୁନ୍ଦୁଲି, ଆସିବନି ତମେ? ଆସ ଯିବା, ଆସ ଯିବା, ଆସ ଯିବା। ଆଜି ଗୋଟେ ଭଲ ଦୌଡ଼ାଟେ ହେବ। ଏଇନା ଆସିଲା ଜଷ୍ଟ ବାହାରକୁ, ଦୌଡ଼ୁଛି, ମାନେ ଦୌଡ଼ିବ ଦୌଡ଼ିବ ଦୌଡ଼ିବ, ଦୌଡ଼ୁଛି ଦୌଡ଼ୁଛି ଦୌଡ଼ୁଛି, ପୁରା ଦୌଡ଼ିବ। କାଲି ଆସିନଥିଲା, ଦୌଡ଼ିବ। ହେଲା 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 ହେଲା। ଏଇ ଦୌଡ଼ଟା ସବୁଠୁ ସୁନ୍ଦର ଲାଗେ ଗାଈମାନଙ୍କର ଏଇ ଟାଇମ୍ରେ। ଲୁଚିଗଲା, ପୁଣି ଦୌଡ଼ିକି ଯିବ ନା, ପୁଣି ଯିବ। ଚାଲ ଚାଲ ଚାଲ, ଯା ଯା, ଦୌଡ଼। ଦେଖାଯାଉଛି, ଯା ଦୌଡ଼ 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 ଦୌଡ଼, ଯାଉନୁ, ଯା, ଆ ଆସେ। ଗଲା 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 ଗଲା, ଆସୁଛି ଏଠି, ପୁଣି ଯାଉଛି ସେ। ହେଲା ହେଲା ହେଲା। ଦୌଡ଼ା ହେଉଛି କିରେ? ଥକିଯିବୁ ବାବା, ଥକିଯିବୁ, ସେତିକି ଥାଉ। ଖରା ହେଉଛି, ଥକିଯିବୁ, ଆଉ ବେଶୀ ଦୌଡ଼ନି। ଆହୁରି ଯିବୁ, ଆହୁରି ଯିବୁ? ନାଇଁ, ଆଉ ଯା। ମୋତେ ମାରିବୁ, ମାରିବୁ ମୋତେ? ବା ବା, ତୋ ମା ତ ଦିନେ ମା ଗୋଟେ ମାରିଛି ମୋତେ, ଯେଉଁଦିନ ତୁ ଜନ୍ମ ହେଇଛୁ ମୋର ଅଣ୍ଟା ଭାଙ୍ଗି ଦେଇଛି। ଆଉ ତୁ ମୋତେ ଛାଡ଼ିବୁ କି? ତୁ ମାରିବୁ ମୋତେ? ମୋତେ ଲାଗିଲାଣି। ହଁ ବା ବା, ଏବେଠୁ? ଆରେ ଏବେଠୁ ନାଇଁ ରେ, ନାଇଁ ମାରୁ। ତୋତେ କିଏ ଆଗକୁ ଗେଲ କରିବ, ଖାଇବାକୁ ଦେବ, ବୁଲେଇବାକୁ ଆଣିବ, କେତେ କ'ଣ କରିବ କିଏ? ମୁଇଁ ସେ ଲୋକଟାରେ। ମୋତେ ତୁ ଚିହ୍ନିତେ, ମୋତେ ତୁ ଚିହ୍ନିଯା ଆକୁ। ବଟ୍ ଗାଈକୁ ଟେମ୍ କେମିତି କରନ୍ତି? ପୁରା ପୋଷା ମାନେ ତ ଗୋଟେ ଗୋଟେ ଜାଗାରେ ମୁଁ ଦେଖିଛି। ଯଦି ମୁଁ ସେଇଟା ଶିଖିଯାନ୍ତି, ମୁଁ ଆଗରୁ ରଖିନି ନା, ବଟ୍ ମୋତେ ଲାଗୁଛି ସ୍ନେହ, ମମତା ଆଉ ବହୁତ ସାରା ଆଟେନସନ୍ ଦେବାକୁ ପଡ଼ିବ ସବୁଦିନ ସବୁଦିନ। ତା ଦେହରେ ହାତ ମାରିଲେ ସେ ଯାଇକି କମ୍ଫର୍ଟେବଲ୍ ହେବ। ଏଇ ଝଡ଼ି ପୋକ ଖିଆ, କି କରୁଛୁ ସେଠି? ଓ ଝଡ଼ି ପୋକ ଖିଆ, କାଲି କେତେ ଖାଇଲୁ ଝଡ଼ି ପୋକ ଘରେ? କାଲି କଲି କେତେ ଖାଇଛୁ? କଲେଇବ।
କାଲି ରାତିରେ ଯେଉଁଟା ଖାଉଥିଲୁ ଏଇଠି, କେତେ ଖାଇଛୁ? ହାଲକା ଧରିଲେ ସେଥିପାଇଁ ନାଇଁ ଧରି ମନ ଦୁଃଖ ସେଥିପାଇଁ ତୋର କି ଖାଇପାରିଲୁନୁ? ହଉ, ଆଜି ଯଦି ବାହାରିଲେ ମୁଁ ତୋ ପାଇଁ ଧରିଦେବି। କେତେ କେତେ କହିଲୁ? ଗୋଟେ ବାଲ୍ଟି ରଖିଦେବା ସେ ଲାଇଟ୍ ତଳେ। ହଁ, ଲାଇଟ୍ ଜଳେଇଦେବା, ସବୁ ଉଡ଼ି ଉଡ଼ି ଆସିବେ, ସେଇଥିରେ ପଡ଼ିବ, ତୁ ଖାଇଦେବୁ ଆଉ ନା କି କହୁଛୁ? ହଁ, ଖୁସି ତ? ହଉ ତାହେଲେ ଆସ, ଆଜି ତାହେଲେ ମିଶିକି କଲେଇ ଧରିବା ଆମେ। ହଁ, ନା ନା, ଆରୁ ଦେଖ, ଶୁଣ, ଆମର ଦେହ ଖରାପ ହେଉଛି, ସେଗୁଡ଼ା ଆମ ଜ୍ୱର ହେଇଛି ତ ଆମେ ଖାଉନୁ। ତୁ ଖା, ଆମେ ଖାଇବୁନି, ଆମେ ପରେ ଖାଇବୁ। ଗେଟ୍ ଟିକେ ଖୋଲ, ହଂସ ଗୁଡ଼ା ପୁରେଇ ଦିଅ, ତାପରେ ଯିବା ଘାସ ପାଇଁ। ବାପରେ ବାପରେ, ଏ ଗାଡ଼ି ଉଠଉନି। ଇରେ ତୁ ଉଠ ହେଲା ତ ଗାଡ଼ିଟା ହେଲେ ଉଠେଇବ। ତୁ ଏତେ ଓଜନ ବୁଢ଼ା, ଗାଡ଼ିଟା ବି ଟାଣି ପାରୁନି ମୁଁ। ଆରେ ବୁଢ଼ା ଉଠରେ, ଗାଡ଼ି ଉଠଉନି, ଟାଣୁନି ଗାଡ଼ି ଆମର। ଆସ ଯିବା, ଚାଲ, କବାଟଟା ଦେଇଦିଅ। ଆଜି ଯିବ ପିଟୁ ଆମ ସହିତ ଘାସ କାଟି ନଦୀକୁ। ପିଟୁ, ତୁ ଯାଉଛୁ ଆମ ସାଥିରେ? ଆମେ ଯଦି ତୋତେ ଛାଡ଼ି ଦେଇକି ଆସିଲୁ, କ'ଣ କରିବୁ ବୁଢ଼ା ତୁ? ହେଁ, ଏ ନିଜ ବଳ ବୟସର ତ ଟିକେ ଧ୍ୟାନ ଦେ। କୋଉଟା? କାଳିଆଟା ପାଣି କୁଆଟା କି କ'ଣ ନା କ'ଣଟା ଗଛ ଉପରେ? ବହୁତ ଦୂରରେ ବସି। ଏଟା ପାଣି କୁଆଟା କି କ'ଣ? ମାଛ ଖାଆନ୍ତି ସେମାନେ, ମାଛ ଖାଇକି, ନଦୀଟା ନା, ମାଛ ଖାଆନ୍ତି ସେଇଟା। ସେପଟେ ତାକୁ ହେଁ ଯା ଧର, ଯାଉଛି ଟିଞ୍ଚା ଯାଉଛି ଧରିଗଲେ। ହଁ, ତୁ ତାଡ଼ି ପକେଇବୁ ସବୁ। ରହବେ ରହ, ବାସ୍। ୟାକୁ ଟିକେ ଦେଖରେ, ୟାକୁ ଟିକେ ଦେଖବେ। ଘାସ ଆମେ କାଟିବାକୁ ଆସୁଛୁ ନା ଇଏ କାଟିବାକୁ ଆସୁଛି, ଟିକେ ଦେଖ। ତୁ ଘାସ ଖାଇବାକୁ ଆସିଥିଲୁ ହେରେ ବୁଢ଼ା?
ଅଙ୍କଲ, ତମେ ଏତେ ସ୍ପିଡ କେମିତି ଘାସ କାଟି ଶିଖିଛ? ଗାଁରେ ଘାସ କାଟିଲ କି?
ଆରେ ଛୁଆବେଳେ ମୁଁ କ'ଣ ବଡ଼ ଲୋକିଆ ବୋଲି ଭାବୁଛୁ କି? ମୁଁ ବି ତୋରି ଭଳିଆ ପୁରା ମିଡ଼ିଲ୍ କ୍ଲାସ୍ରୁ ଫ୍ୟାମିଲିରୁ ବିଲଙ୍ଗ କରେ, ହେଲା ତ? ମୁଁ ଘାସ ବି କାଟି ଶିଖିଛି, ମୁଁ ଗାଡ଼ି ବି ଚଢ଼େଇ ଶିଖିଛି, ବୁଝିଲୁ? ଗାଡ଼ି ଚଲେଇ ବି ଶିଖିଛି, କମ୍ପ୍ୟୁଟର ଚଲେଇ ବି ଶିଖିଛି, ଘାସ ବି କାଟି ଶିଖିଛି, ବୁଝିଲୁ ନା? ଏଇଟା ହେଉଛି କଥା, ସବୁ ଜିନିଷ ଶିଖିବା କଥା। ମୁଁ ବହୁତ ଘାସ କାଟିଛି ଛୁଆବେଳେ, ବହୁତ। ଆମ ଗାଈ ପାଇଁ, ଆମ ଗାଈ ଚରେଇ ବି ମୁଁ ଯାଇଛି ଦିନ ଦିନ। ମୁଁ ସ୍କୁଲରୁ ଯେତେବେଳେ ପାଠ ପଢ଼ୁଥିଲି 6 7ରେ, ଆଗରୁ ତ ମନେ ନାହିଁ, ଆମର ଗୋଟେ କଳା ଗାଈଟେ ଥିଲା, ତାକୁ ମୁଁ ଆସିଲେ ତାକୁ ଚରେଇବାକୁ ନିଏ। 4ଟା ବେଳେ ଛଡ଼ା ହୁଏନି, ଗାଁରେ ସବୁ ଚାଷ ହୋଇଥାଏ ବୋଲି ଛଡ଼ା ହୁଏନି, ତେଣୁକରି ମୁଁ ଚରେଇବାକୁ ନିଏ। ତେଣୁ ସେଇଠି ଟିକେ ଟିକେ ଘାସ କାଟିକି ଶିଖିଛି ଆଉ, ବୁଝିଲୁ ନା? ଆମର ସେପଟେ ଜଗତସିଂହପୁର ଏରିଆ ତ, ତେଣୁକରି ମୁଁ କେମିତି ଘାସ କାଟୁଛି ଯେମିତି ପ୍ରଫେସନାଲ୍ ଭଳିଆ ନା କି? ହେଁ, ପ୍ରଫେସନାଲ୍। ଆମର ସେଠି ସେ ଯେଉଁ ଗଉଡ଼ମାନେ ଘାସ କାଟନ୍ତିନି ବାବା, ମୁଁ ସେଇଠି ଦେଖିଛି ତାଙ୍କର କେମିତି ଘାସ କାଟନ୍ତି। ମୁଁ ସେଇଠି ଦେଖିଛି ସେମାନେ କେମିତି ଘାସ ବି କାଟନ୍ତି, କ'ଣ କରନ୍ତି, ମୁଁ ସବୁ ଦେଖିଛି। ଆଉ ମୁଁ ଗୋଟେ ଥର, ମୁଁ ଗୋଟେ ଜିନିଷ ଦେଖିଦେଲା ମାନେ ମୋର ସବୁ ମନେ ରହିଯାଏ। ଗୋଟେ ଥର ଦେଖିବି ମାନେ ମୋର ସବୁ ମନେ ରହିଯାଏ। ଭଗବାନ, ଏଇ ଇରେ, ସିଆଡ଼ୁ କୁଆଡ଼େ? ପିଟୁ, ତୁ ପାଗଳ ହେଇଛୁ? ସିଆଡ଼ୁ କୁଆଡ଼େ ଯାଇଛୁ? ଏ ସତରେ ଗାଧଉଛି ବା, ତାକୁ ଗରମ ଲାଗୁଛି। ଲେ ବା, ପଳା ଆ, ପଳା ଆ, ପଳା ପଳା ପଳା, ଯିବା ଆ ଯିବା। ପାଗଳ ହେଇଗଲାଣି, ଯାଇକି ପାଣିରେ ପଶିଛି। ମୁଣ୍ଡ ଫୁଣ୍ଡ କାମ କରୁନି କିରେ? ସେମିତି ଯାଇଛି। ହେଁ, ଦେଖ, ପୁଣି ଗଲାଣି ପାଣିକି। ସେ ପାଣିରେ ଲାଷ୍ଟକୁ ଶୋଇବ ମୋତେ ଲାଗିଲାଣି। ବାବୁନି, ବେଶୀ ପାଣିରେ ଦେହ ଖରାପ ହେବ, ପଳେଇଆ। ଗରମ ଲାଗୁଛି ହେଲେ ପାଣିରେ ବୁଡ଼ୁଛି। ଆସିବୁନି? ତାର ଆସିବାକୁ ବି ଇଚ୍ଛା ନାହିଁ। ତୁ ସତରେ ତ ମୁଣ୍ଡ କାମ କରୁନି। ଆ ଯିବା। ବାବୁନି, ବେଶୀ ପାଣିକି ଯାଆନି, ନଦୀଟା ସେଇଟା। ହେଇଗଲା। ହଁ, ସେତିକି। ହଁ, ହେଇଯିବ, ସେତିକି ହେଇଯିବ। ଆ ପିଟୁ, ଆ ଯିବା। ଆରେ ଆମେ ଯାଉଛୁ, ଆପଣ ଆସେ। ଆ, କାଲି ଆସିଲେ ଆଉଥରେ ଆସିବୁ। ଆ ପଳେଆ ଉପରକୁ ଆ, ଉପରକୁ ଆ। କାଲି ଆଇଲେ ଆଉଥରେ ଗାଧେଇବୁ। ଆ, ଆସେ ଆସେ, ଆ ଉପରକୁ ଉଠିକି ଆ, ଉପରକୁ ଉଠିକି ଆ। ପିଟୁ, ଉପରକୁ ଉଠିକି ଆ। ହଁ, ଚାଲ ଚାଲ ଚାଲ। ପାଗଳ କୋଉଠିକା, ଚାଲ। ଆସିଲେ ତାକୁ ଦେଇଦେ, ଆଉ ହାଟ ରାବିଟ୍ ପାଇଁ ଟିକେ ରଖିଦେ। ତାକୁ ଦେଇଦେ, ପୁରା ଦେଇଦେ, ପୁରା ନା ବହୁତ ଦେଇଦେ, ବେଶୀ ଦେଇଦେ ତାକୁ। ଆଉ ଏଇପଟେ ଏପଟେ ପାଖକୁ ଏପଟେ। ହଁ, ଅଳ୍ପ ରାବିଟ୍ ପାଇଁ ରଖ। ହଁ, ହେଇଯିବ ତାର ସେତିକି। ବାସ୍, ସେ ଖୁସିରେ ଖାଇବ ନା। ନେ, ତୋ ପାଇଁ ଫ୍ରେଶ୍ ଘାସ ମୁଁ ସବୁଦିନ ଆଣିଦେବି। ହେଲା, ଯା। ମାଠୁ ସେ ଶିଖୁଛି, ସେଇଟା ଖାଇବା ପାଇଁ ସେ ଟ୍ରାଏ କରୁଛି। ଚିଆଁ ଜମା 5-7 ଦିନ ହେଇଛି, ସେଇଥିରେ ସେ ଖାଇ ଶିଖୁଛି। ଦେଖୁନୁ, ଖାଇଦେବୁ ଯେମିତି ସତରେ। ଆକ୍ଚୁଆଲି ମାଠୁ ଶିଖନ୍ତି ନାଇଁ, ସେ ଯାହା ଖାଉଛି ମୁଁ ଗୋଟେ ଗୋଟେ ଖାଇବି, ଛୋଟିଆ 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 ଫାଷ୍ଟ ଖାଇବ, ତାପରେ ଖାଇ ଶିଖିବ। କ'ଣ ଗ୍ୟାସ୍ ସରିଯାଇଛି? ଗ୍ୟାସ୍ ପୁରା ଶେଷ? ଅଳ୍ପ ଅଛି ତ।
ତମେ ଖାଅ, ମୁଁ ପଛେ ଖରାରେ ମୋ କାଳିଆ ହେଇପଡ଼େ, ତମ ପାଇଁ ଘାସ ଆଣିବି, ଚିନ୍ତା କରନି। ଏଠି ଗୋଟେ, ଏଠି ଗୋଟେ, ଟୁଡ଼ା ବହୁତ ହେଇଗଲାଣି, ମୁଁ ଆଉ ଛୁଆ କରିବାନି, ସେତିକି ଥାନ୍ତୁ ହେଲା। ଆମର ଯେତିକି ଅଛନ୍ତି ସେତିକିରେ ଆମେ ଖୁସିରେ ଭାଇ। ଏତେ ଛୁଆ କରିବା କାହିଁ, କାହାକୁ ଦେବା କାହିଁକି, ଏତେ କଷ୍ଟ କରିବା କାହିଁ, ଆଉ ଛୁଆ କରିବା ହିଁ ନାହିଁ। ତ ଓଲଟେଇ ଦେଲୁ, ଆରପଟେ ଶୋଇଥିଲା ନା, ଦେହ ଖରାପ ହେଇଯିବ ଗୋଟେ ପଟେ। ତାକୁ ବସେଇବା। ଆଉ 4ଟା ବେଳକୁ ଡକ୍ଟର ଆସିଲେ ଯେତେବେଳେ ସାଲାଇନ୍ ଦେଉଛି ସେତେବେଳେ ବସା ହେଉଛି। ଟିକେ ଛିଡ଼ା କରିବା ସନ୍ଧ୍ୟାବେଳକୁ। ହଁ, କିଛି ଜଣାପଡ଼ୁନି ଦେଲା ବେଳେ। ଟିକେ ବସିବା କି ହେରେ? ସେଇଟା ଢେରା ଥାଉ ସେମିତି ହେଲା, ଟିକେ ବସୁ। ରହ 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 ରହ, ସେ ଉଠି ଖୋଜୁଛି। ଏପଟ ପଛପଟ କାମ କରୁନୁ ତ କେମିତି ଉଠିବୁ ବୋଲା ବାବା? ହଁ, ସେମିତି ଶୋ, ସେମିତି ଶୋ, ଆରାମସେ ଶୋ। ହଁ, ସେଇଠି ମୁଣ୍ଡ ଦେଇକି ଆରାମରେ ଟିକେ ଶୁଅ। କଷ୍ଟ ଦେଖି ହେବନି ମ। ଖାଇବାକୁ ଦେଇଥିଲୁ, ଖାଇଲା। ସବୁଦିନ ଇଞ୍ଜେକ୍ସନ୍ ସାଲାଇନ୍ ଚାଲିଛି, 3 ଦିନ ହେଲାଣି ଆଜିକି।
କବାଟଟା ଖୋଲା ଥିବ ନା ବନ୍ଦ?
କବାଟ ଖୋଲା ତ, ପବନ ବାଜୁ। ଦେଖାଯାଉ କ'ଣ ହେଉଛି। ଉପରବାଲା ଉପରେ କଥା, ଆମେ ଆମ କର୍ତ୍ତବ୍ୟ କରି ଚାଲିବା, ବାକି ଉପରବାଲା ଯାହା କରିବା କଥା କରିବ। ମୋତେ ଲାଗୁଛି ଠିକ୍ ହେଇଯିବ ଯେ, ଦେଖାଯାଉ। ସେମିତି ବସୁ ହେଲେ କି ଯାଇଥିଲୁ କାହିଁକି, ଓଦା ହେଲୁ, ପୁଣି ଖରାରେ ବସୁଛୁ କାହିଁ? ଆପଳେ ଆପଳେ ବହୁତ ଗରମ ହେଉଛି ଆଜି, ଖରା ଜୋର ହେଲାଣି ଆଜିଠୁ। ଆଜିଠୁ ଜୋର ଖରା ହେବ ବୋଧେ, କାହିଁକି ନା ଏତେ ଜୋରସେ ଖରା। ତମେ ଦୁଇ ଜଣ କିସ କରୁଛ? ଆଙ୍କୁ ଦେଖୁଛ କ'ଣ ପାଇଁ? ପାରାଟା ମୋର କୁକୁଡ଼ା ଛୁଆଟା ଆକ୍ଚୁଆଲି ଏଇଠି ପାଣିରେ ଗଳି ପଡ଼ିଲା, ଉଠି ପାରିଲାନି। ଏଇଠି ଯେଉଁ ଥୁଆ ହେଇଛି ହଂସମାନଙ୍କର ଖାଇବା, ସେଇ ଭିତରେ ଗଳି ପଡ଼ିଲା ଯେ ଗୋଟେ ଛୁଆଟା ମରିଯାଇଥିଲା, ଆଉ ଗୋଟେ ଛୁଆଟେ ପଡ଼ିଗଲା ଯେ ପୁରା ଇଏ ହେଇଛି। ର ର, ମୁଁ ଟିକେ ଡ୍ରାୟର ମାରିବା, ମୁଁ ଟିକେ ଡ୍ରାୟର ବାବା, ଡ୍ରାୟର ମାରିବା, ଡ୍ରାୟର ମାରିବା, ଡ୍ରାୟର ଶୁଖେଇଦେବା। ପୁରା ଥରୁଛି, ଏଇଠି ଗଳି ପଡ଼ିଥିଲା। ଏବେ କେତେ ସମୟ ଗଳିକି ଥିଲା ଇଏ? କେତେ ସମୟ ଗଳିକି ଥିଲା? 5 ମିନିଟ୍। ଆଲି ଡ୍ରାୟର ଟିକେ ମାରିବା, ମାରିବା, ଆସ ଆସ, ଡ୍ରାୟର ଟିକେ ମାରିଦେଲେ ଶୁଖିଯିବ। ପିଟୁ ର, ଏଇନା ଗରମ ହେଇଛି, ସାଙ୍ଗେ ସାଙ୍ଗେ ଗରମ ହେଇଯିବ। ର, ହଁ, ଠିକ୍ ହେଇଯିବୁ। ତୁ କାହିଁକି ଯାଉଥିଲୁ ତା ଭିତରକୁ? ହଁ, ଯା, ରେଡ଼ି। ତୋ ଛୁଆକୁ ନେଇକି ଆଉ ବାହାରକୁ ବାହାରନି ଆଜି, ରଖିଦେ, କାଲି ଆଡ଼େ ଯିବୁ। ତାକୁ କାହିଁ ତୁ ଏକୁଟିଆ ଛାଡ଼ିକି ପଳେଇଥିଲୁ? ହଁ, ହଂସ ଖାଇବେ ବୋଲି ହଂସ ଖାଇବାଟା ମୁଁ ରଖିଦେଲି, ପେଜ ଆଉ ଭାତ। କିନ୍ତୁ ତା ଭିତରେ ଯାଇ ଗଳି ପଇଲା ବୋଲି ମୁଁ ଥୋଡ଼ି ନା ଜାଣିଛି। ବା, ତୋ ମାଛ ଗୁଡ଼ା ତ ସବୁ ବଢ଼ିଆ ଅଛନ୍ତି ରେ ବାବା। ହଁ।
पत्थर के नीचे छुपा।
ପାଣିଟା କେତେ ଗରମ ଅଛି? ନାଇଁ, ପରଫେକ୍ଟ ଅଛି ପାଣି। ଥଣ୍ଡା ଅଛି କ'ଣ?
पूरा ठंडा है पूरा।
ହଁ, ଆମର ଆକ୍ଚୁଆଲି ଏଠି ଥଣ୍ଡା ଏରିଆ, ବିଲକୁଲ ଥଣ୍ଡା ଏରିଆ। ଲାଇଗର, ତା ସାଥିରେ ଲାଗନି, ତା ସାଥିରେ ଲାଗନି। ତା ଇଏ 4ଟାରୁ ଗଞ୍ଜାଟା ହଜିଯାଇଥିଲା ହେଲା। କେଉଁଠି ହଜିଯାଇଥିଲା ଜାଣିଛୁ? ମୁଁ ରାତିରେ ଆମେ ଖୋଜିଲେ କେତେଟା ବେଳେ, 9ଟା ନା 10ଟା ବେଳେ ଆମେ ଖୋଜିଲେ, ପାଇଲେନି ଏଇ ଗଞ୍ଜାଟା। ଆକ୍ଚୁଆଲି ସେଇ ଗଞ୍ଜାଟା କାଲି କ'ଣ କରିଛି ନା, ତିନିଟା ଏଇଠି ଥିଲେ ଆଉ ଗୋଟେ ଆମେ ପାଇଲୁନୁ। ରାତିରେ ମୁଁ ଆସିଲି 9:30ରେ ଜିମ୍ରୁ, ତ ଖୋଜି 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 ସେ ପର୍ଯ୍ୟନ୍ତ ଆଉ ପାଇଲିନି। ମୁଁ କହିଲି କୁଆଡ଼େ ଗଲା ଆଉ। ସକାଳୁ ଉଠିକି 5ଟା ଯେତେବେଳେ 5:30ରେ ମୁଁ ଖୋଲିଲି ଘରଟା ହେଲା, କିନ୍ତୁ ଏଠି ଗୋଟେ ଖଟଖଟ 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 ହେଉଥିଲା। ବାବା, ଏଠି ଖାଇବାଟା ଆଙ୍କ ପାଇଁ ରଖନି, କାଢ଼ିଦେ। କେବଳ 4ଟା ବେଳେ ଗୋଟେ ଟାଇମ୍ ଖାଇବା ଦେବୁ। ଏଇଠି ଏମିତି ଥୁଆ ହେଇଛି ହେଲା। ସେ କ'ଣ କରୁଛି, ଏଇଠି ଚଢ଼ିବାକୁ ବସିଛି ହେଲା। ତାପରେ ଏଇଟା ଛାଡ଼ ଛାଡ଼, ଏଇଟା ଏମିତି ପଡ଼ିଯାଇଛି। ଏଇଟା ପଡ଼ିଛି ଯଦି ଏମିତି ଓଲଟିକି ପଡ଼ିଯାଇଛି ହେଲା। ତା ଭିତରେ ସେ ଅଛି ରାତି ସାରା।
मैं तो कल आया इधर, अंदर देखा नहीं था।
ଏଇଟା କିନ୍ତୁ ବାହାରେ ଥିଲା ନା। ମୁଁ ସକାଳୁ ଗଲେ ଏଇଟା ଏମିତି ଏମିତି ସାଉଣ୍ଡ ହେଉଛି ଏଇଟା ଦେଖ।
इसको खुद गिरा के गया।
ନାଇଁ, ଏଇଟା ଏମିତି ଏମିତି ସାଉଣ୍ଡ ହେଉଛି, ଏମିତି ଏମିତି ସାଉଣ୍ଡ ହେଉଛି। ମୁଁ କହୁଛି ଏଇଟା ହଲୁଛି କ'ଣ, ଦେଖିଲା ବେଳକୁ ଖୋଲିଲା ବେଳେ ତା ଭିତରେ ସେ ଥିଲା। ସକାଳୁ ସକାଳୁ 5ଟା ବେଳେ ମୁଁ ନିଦରେ ଥିଲି, କ୍ୟାମେରା ଫ୍ୟାମେରା କିଛି ବି ଧରିନଥିଲି। ସେ ସ୍କୁଟିରେ ବସି ପାରିବନି, ଜାଗା ହେବନି।
किधर जाएगा किधर?
ଏଇଠି ଯିବା ଏଇ ଚିଣ୍ଟୁ ଅଙ୍କଲଙ୍କ ଘରକୁ। ଏ ବାବା, ଘରକୁ ଚାଲ, ଘରକୁ ଚାଲ। ଲାଇଗର, ଚାଲ ଭିତରେ ଚାଲ, ଚାଲ ଚାଲ, ଭିତରେ ଚାଲ, ଭିତରେ ଚାଲ, ଚାଲ ଭିତରେ ଚାଲ।
देख रहे हो तो सीन देख रहे हो।
ଚାଲ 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 ଚାଲ, ଆମେ ଆସୁଛୁ, ଏଇଠୁ ଆସୁଛୁ। ଆକ୍ଚୁଆଲି ଆମକୁ ଡାକିଥିଲେ ଏଇଠି ମାର୍କେଟ ଯେଉଁ ପାଖରେ ଗୋଟେ ଇଏ। ଆପଣ ଭାବୁଥିବେ ଆମର ମିଷ୍ଟେକ୍ ପାଇଁ ସମସ୍ତେ ମୋତେ ବହୁତ ସାରା, ଯେତେବେଳେ ଆମର ଏଇ ଯେଉଁ କେସ୍ ହେଲା, ଡିଷ୍ଟେମ୍ପର ହେଲା, ମୋତେ ବହୁତ ସାରା ବ୍ୟାଡ଼୍ କମେଣ୍ଟ ଆସିଲା କି ତୁମେ ଚାହିଁ ଚାହିଁ ଜାଣିକି ମାରିଦେଲ, ତୁମେ ଜାଣିକି ମାରିଦେଲ। ମୁଁ କିଛି ଜାଣିକି ମାରିନି ଭାଇ, ଆମ ଏରିଆଟା ହିଁ ସେମିତି। ଏବେ ଆସିଛୁ ଗାଁ ଭିତରକୁ ହେଲା। ଏ ଗୋଟେ ନା ଆମକୁ ଡାକିଥିଲେ ଜଣେ ଆମର ଯିଏ କାମ କରୁଥିଲେ ପାଇପ୍ ମିସ୍ତ୍ରୀ କି ଭାଇ କୁକୁରଟାର ଏମିତି ହେଉଛି। ସେ ମୋତେ ଗୋଟେ ଭିଡ଼ିଓ ପଠାଇଥିଲେ, ମୋତେ ଦେଖିକି ଲାଗିଲା କି ସେ ଏଇଟା ଡିଷ୍ଟେମ୍ପର ବୋଲି। ଫିର୍ ବି ଯିବା ଦେଖିବା ତାକୁ, ମୋତେ ଲାଗୁଛି ହେଇଥିବ ତାଙ୍କୁ।
उनके फीमेल को तो कुछ नहीं हुआ।
ଚିଣ୍ଟୁ, ଚିଣ୍ଟୁ ମରିଗଲା? ହଁ, ଏ ହେ, ଦୁଇଟା ମରିଗଲା ନା? କେମିତି ହେଉଥିଲା ସିମ୍ପଟମ୍, କେମିତି ହେଉଥିଲା? ବାଡ଼ି କଚାଡ଼ି ହେଲା ଖାଲି?
ବାଡ଼ିଆ କଚାଡ଼ିଲା, କୁକୁର ଯେମିତି ଲଢ଼ନ୍ତି ନା ଗୋଡ଼ କେମିତି।
ହଁ, ସେ
ହେଲା, ଆଗକୁ ପଛକୁ ହେଲା, ଏମିତି ବୁଲିଲା।
ହଁ, ଫିଟ୍ସ ମାରିଲା ଆଉ ଯେମିତି ବାତରେ ଯେମିତି ହୁଏ ସେମିତି ହେଇଥିବ।
ସେଇଭଳିଆ ହେଲା, ସେଇଭଳିଆ ହେଇକି ମରିଗଲା କୁକୁରଟା।
ତା ମା ଏଇଟା ଆମେ ତ ପାଖକୁ ଯିବୁନୁ, ଦୂରରୁ ମୁଁ ଜୁମ୍ କରି ଦେଖେଇ ଦେଉଛି। ଦେଖ ଏଇଟା।
ସକାଳୁ ଭିଡ଼ିଓ କରି।
ଏଇଟା ମାନେ ଟୋଟାଲି ଗାଁ ସାରା ଆଉ କାହାର କିଛି ନାହିଁ, ଜାଣିଛ ନା?
ମାନେ ସବୁ ସବୁ ଏଇଭଳିଆ।
ଗୋଟେ ମରିଛି। ଜର୍ମାନ ସେପଟେ।
ଦେଖ, ତମ ଦେଶୀ କୁକୁର ଯାହାକୁ ଯାହାକୁ ଦେଖିଥିଲ, ଆଉ କେହି ନାହାନ୍ତି, ସବୁ ସଫା।
ମୋର 2ଟା କୁକୁର ଛୁଆ ଏଇଭଳିଆ ମରିଗଲେ।
ଦୁଇଟା ମରିଗଲା। ହଁ, ଦେଖ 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 ଦେଖ, ପୁରା ଏଇଭଳିଆ, ପୁରା ଆମର କାଳୁ, ଛୋଟ କାଳୁଟା ପୁରା ଡିଟୋ ଏଇଭଳିଆ ହେଉଥିଲା, ଏଇଭଳିଆ। ହଁ, ଏ ହେ, ଦେଖ, ଏଇଟା ଫିଟ୍ସ ମାରୁଛି। ହେ ଛାଡ଼, ଦେଖି ହେବନି। ମୋ 10ଟା ବେଳେ ତୁମେ କହିଲଣି, ମୋର କାମରେ ମୁଁ ଆସିପାରିଲିନି, ମୁଁ ଆଉ ଦେଖୁନି। ଛାଡ଼, ତାକୁ ନେଇକି ସମାଧି କରିଦେବୁ, ପୋତିକି ସମାଧି। ଆମେ ତ ଛୁଇଁ ପାରିବୁନୁ, ନହେଲେ ନେଇକି ସମାଧି କରିଦେଇଥାନ୍ତୁ। କାରଣ ନହେଲେ ଆଉ ଯେତିକି ଦେଶୀ କୁକୁର ସିଏ ବି ମରିଯିବେ, ବୁଝିପାରୁଛ ନା? ତାକୁ ଯିଏ ଶୁଙ୍ଘିବ ସେ ମରିବ।
ମୁଁ ୟାକୁ ଯୋଉ ଆ ଭାଇଟା ଯେ ମଲା, ମା କଲର, ତାକୁ ନେଇକି ମୁଁ ଫୋପାଡ଼ି ଦେଲି କୋଉଠି, ଏଇ ଯୋଉ ବ୍ରିଜ ପୂର୍ବରୁ ପୁରା ଭିତରକୁ ଗୋଟେ ପୋଖରୀ ଅଛି ଲାଳ ରକମ, ସେଠି ନେଇ ଫୋପାଡ଼ି ଦେଲି।
ହଁ। ହଁ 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 ସେଇଠି ନେଇ ଫୋପାଡ଼ିଥିଲ। ଏମିତି ହେଉଛି ପ୍ରୋବ୍ଲେମ୍। ଆମମାନଙ୍କୁ କେମିତି ଆସିଲା? ତୁମେ ଯେମିତି ଫୋପାଡ଼ିଲ, ଏଠି ଗାଁରେ ସବୁ ମରିଗଲେ, ଆମ ବାଉଣ୍ଡ୍ରି ସାମ୍ନାରେ ନେଇକି ଫିଙ୍ଗିଦେଲେ, ବୁଝିପାରିଲ ନା? ସେଇଠୁ ଆମଟାକୁ ବ୍ୟାପିଗଲା। ଆମଟା ଆମ ବେଳା ଭଲ, ଆମର ମାନେ ସବୁ ଭ୍ୟାକ୍ସିନ୍ ଥିଲେ। ଯେଉଁଟା ଭ୍ୟାକ୍ସିନେସନ୍ ନଥିଲା ସେଇଟା ମରିଗଲା। ଆଉ ଗୋଟେ ବଞ୍ଚିଥିଲା, ବହୁତ ଲଢ଼େଇ କଲା ପରେ ସେଇଟା ମରିଗଲା। ଏଇ ରୋଗଟା ବହୁତ ବେକାର ରୋଗ, ଦୁଇଟା ରୋଗ, ବୁଝିଲ ନା? ଗୋଟେ ହେଉଛି ତୁମର, ମୁଁ ଆସିଛି, ତୁମ ଝିଅକୁ ବି ଛୁଇଁ ପାରିଲି, ମୁଁ ଆସିବି ପରେ ପଛେ। ହଁ, ମୁଁ ଏଇ ରୋଗଟା ଭଲ ନୁହଁ, ମୋର କୁକୁର ଅଛନ୍ତି ତ ମୁଁ ପଳଉଛି, ବୁଝିପାରିଲ? ନହେଲେ ତୁମ ଛୁଆଟାକୁ ଆଟଲିଷ୍ଟ ଦେଖିପାରିଲିନି। ହଁ, 3 ଦିନ ଆଗରୁ ଆଗ ସିଙ୍ଗାଣି ବାହାରି ତ ମୋଟା।
ପୁରା ଲାଳ ବାହାରିଲା।
ନା।
କ'ଣ ହେଲା ଏମିତି ଅଧିକା ଥଣ୍ଡା ହେଇଛି ବୋଧେ, ଖାଉନି କି କଣ?
ହଁ।
ମୁଁ ଏଇଠିକି ନେଇଗଲି, ଏଇ ଯୋଉ ପଶୁ ଡକ୍ଟର ଅଛନ୍ତି, ତାଙ୍କୁ ନେଇଗଲି, ସେ
ତୁ ମତେ ତ ତୁମେ ମୋ ଭିଡ଼ିଓ ଦେଖୁ ପରା, ତୁମକୁ ସେଇଦିନ ନାକରୁ ସିଙ୍ଗାଣି ବାହାରୁଛି, ମୁଁ ତୁମକୁ କହୁନି ସେଇଦିନଟା?
ମୁଁ ସବୁବେଳେ ଭିଡ଼ିଓ ଦେଖେ।
ସେଇ ମେଡ଼ିସିନଟା ମୁଁ ଦେଇଥାନ୍ତି, ଆଟଲିଷ୍ଟ ତ ବଞ୍ଚେଇ ପାରିଥାନ୍ତେ ଆମେ।
ମୁଁ ଜାଣିନି, ମୁଁ ତାଙ୍କ କତିକି ନେଇଗଲି, ସେ କହିଲେ କ'ଣ କହିଲେ, 3ଟା ଇଞ୍ଜେକ୍ସନ ଦେଇଦେଲେ।
ଇଞ୍ଜେକ୍ସନ୍, ଆରେ ସେଇଟା ମୋର ନାକରୁ ଫ୍ରେଞ୍ଚ ମାଷ୍ଟିଫଟା ଲାଷ୍ଟକୁ ବଞ୍ଚିଲା, ସେଇ ସେମ୍ ନାକରୁ ବାହାରୁଥିଲା। ଫାଷ୍ଟ ଆଗ ବାହାରିବ ନାକରୁ ମୋଟା ସିଙ୍ଗାଣି ଆଉ ଖାସିବ, ବୁଝିଲ ନା? ତାପରେ ଫିଟ୍ସ ହେଇଯିବ। ଫିଟ୍ସ ହେଲା ମାନେ କିଏ ବଞ୍ଚେଇ ପାରିବ ନା। ୱାନ୍ସ ତାକୁ ଫିଟ୍ସ ଧରିଦେଲା ମାନେ ତମେ ବଞ୍ଚେଇ ପାରିବନି, ସେ ଯେତେ ବଡ଼ ଇଏ ହେଇଥାଉ। ହଁ, ସେଇଟା ଏବେ ଜାଣିପାରିଲେ ଆମ କୁକୁରକୁ କେମିତି ହେଲା, ଆପଣମାନେ ବି ଜାଣିପାରିଲେ କେମିତି ହେଲା। ଧର ସପୋଜ୍ ତାଙ୍କର ମରିଗଲା, ସିଏ କ'ଣ କରୁଛନ୍ତି? ଏଇଟା ଗାଁ, ଏଇଟା ଗାଁ, ଆମେ ରହିଛୁ ଏ ଗାଁର ଲାଷ୍ଟ ମୁଣ୍ଡରେ। ଏଇଟା ଦେଖନ୍ତୁ, ଏଇଟା ହେଉଛନ୍ତି ଗାଁର ଲାଷ୍ଟ ମୁଣ୍ଡରେ। ଗୋଟେ ଲୋକ ନର୍ମାଲ୍ କ'ଣ ହେବ, ଯେତେବେଳେ କୁକୁରଟା ମରିଯିବ, ମାନେ ବାହାରକୁ ଆଣି ଫିଙ୍ଗି ଦେଇଯିବେ, ହେଲା? ଗାଁର ଏଇ ପାଖରେ ଫିଙ୍ଗି ଦେଇଗଲେ। ଏଇ ପାଖରେ ମୁଁ ଗୋଟେ ଦେଖିନଥିଲି କୁକୁର, ଆଉ ଗୋଟେ ମୁଁ କୁକୁରଟା ବି ସେମିତି ମରିଥିଲା ଆମ ପାଖରେ, ଏଇଠି ଫିଙ୍ଗି ଦେଇ ଯାଇଥିଲା ଗୋଟେ ବେଗ୍ରେ ପୂରେଇକି। ମୁଁ ଗୋଟାକୁ ଭିତରକୁ ଆଣିଲି, ପ୍ଲସ୍ ଏଇଠି ଦୁଇଟା ତିନିଟା ମରି ଫିଙ୍ଗି ଦେଇଗଲେ, ଯାହାଫଳରେ ଏମିତି ଅସୁବିଧା ହେଲା। ଏଠି ଭ୍ୟାକ୍ସିନ୍ ଆମର ବେଳା ଭଲ, ଆଉ ଭଗବାନ ଆମ ଉପରେ ସାହା ଅଛନ୍ତି କି ଆମର ଭ୍ୟାକ୍ସିନ୍ ହେଇଥିଲେ କିଛିଟା, ସବୁ ଗୁଡ଼ାକ ଯେତିକ ଥିଲେ, କିନ୍ତୁ ଯେଉଁ ନୂଆ କାଳୁଟା ମୁଁ ଭ୍ୟାକ୍ସିନ୍ କରିପାରିନଥିଲି, ଆଉ ସିଏ ଅଲରେଡ଼ି ଆଇଲା ବେଳକୁ ଏ ରୋଗଟା ଅଲରେଡ଼ି ଆସିସାରିଥିଲା, ଯାହାଫଳରେ ଏମିତି ହେଇଗଲା। ଏଇଟା ହେଉଛି ଗୋଟେ ଶିକ୍ଷଣୀୟ ଜିନିଷ। ଡିଷ୍ଟେମ୍ପର ବହୁତ ଡେଞ୍ଜର ଜିନିଷଟା, ବହୁତ ଡେଞ୍ଜର। ନା ତୁମେ କିଛି କରିପାରିବା ନା କିଛି କିଛି କରିହେବନି। ଟିକେ ଏଗୁଡ଼ା ଟିକେ କୌଣସି ଡଗ୍କୁ ବାହାରକୁ ଆମେ ତ ରଟିଆ ଫଟିଆ କାହାକୁ ଛାଡ଼ୁନେ, ବିଲକୁଲ କାହାକୁ ଛାଡ଼ିବନି। ଏଇଟା ଷ୍ଟ୍ରିଟ୍ ଡଗ୍କୁ ବେଶୀ ଇଫେକ୍ଟେଡ଼ ବହୁତ। ମୁଁ ସେଇଦିନଠୁ କହୁଛି, ଏ ଗାଁରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ଏ ଗାଁକୁ ହେବାର କାରଣ ଆଉ ଗୋଟେ ରିଜନ୍ ହେଲା ମେ ବି ଏଇଟା ଗାଁଟା ହେଉଛି ମାର୍କେଟଠୁ ବାହାର। ମାର୍କେଟରେ ଯେଉଁଠି ମଲେ ସେ ଆଣିକି ଏ ବାହାରେ ପକାଇ ଦେଇଗଲେ, ଏ ଗାଁରେ ବ୍ୟାପିଗଲା ସବୁ କୁକୁର। ମୁଁ କହୁଛି ଗୋଟେ ଗୋଟେ କୁକୁର, ଯେତେଟା କୁକୁର ଏ ଗାଁରେ ଥିଲେ ସବୁ ମରିଗଲେ। ଆଉ ଆମେ ଏ ଗାଁର ଅନଫର୍ଚୁନେଟଲି ଏଇ ଭିତରେ ଆମେ ରହିଯାଇଛୁ, ଯାହାଫଳରେ ଗୋଟେ ଭୁଲ ହେଲା। ଆଉ ଆମେ ଆମର ହରେଇ ବସିଲେ ଆମର ଦୁଇଟା ଡଗ୍, ଯେଉଁ ଦୁଇଟା ଡଗ୍ ସିଏ ସୁନ୍ଦରୀ କେସ୍ରେ ମୋତେ ଡାଉଟ୍ ଥିଲା, ସେ ଭାଇ ଯିଏ ସିଏ ପୁରା 100% ତାଙ୍କ ଦେଇନାହାନ୍ତି ଭ୍ୟାକ୍ସିନ୍। ମୋତେ କିନ୍ତୁ କହିଲେ ଭ୍ୟାକ୍ସିନ୍ ଦେଇଛନ୍ତି ବୋଲି, ମୋତେ ଲାଗୁଛି ସେ ଭ୍ୟାକ୍ସିନ୍ ଦେଇନଥିଲେ। ତତେ ମୁଁ ଟିକେ କ୍ଷୀର ଦୁଇଁବାକୁ ଚାହୁଁଛି, ଜାଣିପାରୁଛି ମୁଁ ଦୁହୁଁଛି କି ନା, ଇଏ ମୋତେ ଆସି ହଇରାଣ କରୁଛି। ସିଏ ତ ପିଇ ଚାଲୁଛି। ଟିକେ ରହବେ, ଏତେ ପିଇଲୁ ପୁରା ତୋ ମାମାଠୁ ଏତେ ପିଇଲୁ। ଆଁ?
निकल लेगा नहीं।
ଏ ତୁ ଆନି ପାଖକୁ, ଏଠିକି ଆସିଲେ ସେ ମାରିବନି, ରାଗିବନି ନା ମୋତେ? ମୁଁ ଏକରେ ଦୁହୁଁଛି, ସେ ରାଗିବନି ନା ତୁମକୁ? ଏ ପିଇଦେଲା, ଟିକେ ଆଗରୁ ଦୁଇଥିଲେ ହେଇଥାନ୍ତା, ସବୁ ପିଇଦେଲା, ପେଟୁ ହେଇଗଲା ପିଇକି। କେତିକି କ୍ଷୀର ବାହାରିଛି ଦେଖ ତ, ଏତିକି କ୍ଷୀର ବାହାରିଛି ବା ଟିକେ। ନାଇଁ, ସେ ବାଛୁରୀଟା ପିଉ ପିଉ, ବେଶୀ ପିଇଲେ ଦେହ ଖରାପ ହେବ। ତାପରେ ଇଏ କରିଦେବା, କାଢ଼ିଦେବା ଯେ। ନେ ପିଇବୁ, ଆଁ କର, ଆଁ କର, ଆଁ କର, ଆଁ କରୁନୁ। ଟେଷ୍ଟି କି ନାହିଁ ମୋତେ କହିବୁ, ହେଲା?
क्या मीठा रे!
ହଁ।
पूरा डेंजर मीठा।
ହଁ, ଏ ଦେଶୀ ଗାଈ କ୍ଷୀର ପୁରା କଳା ଗାଈ କ୍ଷୀର ବହୁତ।
ପିଲ।
21 ଦିନ ଯାଏ ପିଇବିନି ମୁଁ ବା। 21 ଦିନ ପରେ ଆମେ ଇଏ କଲେ ମୋ ବହୁତ ଟେଷ୍ଟି ଥାଏ, ବହୁତ ଟେଷ୍ଟି ଦେଶୀ ଗାଈ କ୍ଷୀର ନା, ପୁରା ପିଓର ଦେଶୀ ଯୋଉ।
ମଙ୍ଗଳ ପିଇ ଦେ।
ଆଉ ଆସେ, ତାର ଆମ ସେକେଣ୍ଡ ଡୋଜଟା ଦେଇଦେ ଆସିବା ରଟିଆର, ଜଲ୍ଦି ଆ। ଏଇ ତ ଛୁଆ ଅଛନ୍ତି ନା ନାଇଁ ଦୁଇଟାକ?
दो तो वो सेट कर दिया था तो।
ଅଛନ୍ତି, ଅଛନ୍ତି।
और तो बड़ा, बहुत बड़े होंगे।
ହଁ, ଇଏ ବଡ଼ ହେଇଯିବେ, ବଡ଼ ହେଇଗଲାଣି।
आ जाएंगे।
ହଁ, ବେ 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 ବେ। ଯିବା ତ ଭ୍ୟାକ୍ସିନ୍ ଦେଇଦେବା ରଟିଆକୁ।
अभी खुला हुआ ना?
ଆକ୍ଚୁଆଲି ମୁଁ ରଟିଆକୁ ଗୋଟେ ଭ୍ୟାକ୍ସିନ୍ କରେଇକି ଆଣିଥିଲି, ଆଉ ଗୋଟେ ଭ୍ୟାକ୍ସିନ୍ର କଥା, ଆଉ ଗୋଟେ ଭ୍ୟାକ୍ସିନ୍ ଦେଇଦେବା ଏଇନା। କୁଆଡ଼େ ଗଲେ?
बच्चा दिया।
ଇଏ ପୁରା ପଶି ଯାଉଛନ୍ତି ତା ଭିତରେ, ଏ ଭିତରେ। ର ର।
बच्चा बच्चा सब क्या करेंगे?
ଦେଖ ତ, ଏ ଭାଇ, ଏଠି ଗୋଟେ ପଡ଼ିଛି ଆସି। ଇଏ କୁଆଡ଼େ ପଳେଇ ଆସୁଛନ୍ତି ଭାଇ? ହଁ, ଏଗୁଡ଼ା ସବୁ ଠିକ୍ ଅଛନ୍ତି ତ? ଏଠି ଗୋଟେ ପଳେଇ ଆସିଥିଲା।
वो सब जो माँ है ना, वो प्रो माँ है।
ହଁ।
व्हाइट माँ है, सारा बच्चा।
ଏଇ ଏଇ, ଦ ଦ ତାକୁ ଦ ଦ ଧରିବୁନି ତାକୁ। ବାପରେ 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 ବାପରେ! ସେ କାହା ଛୁଆଟା ଏଇଟା?
ये इसका पूरा व्हाइट का, बड़ा व्हाइट का।
ମୁଁ ମହା ଖେଳାଳି, ତୁ ମୋ ସାଥିରେ ଖେଳୁଛୁ? ହୁଁ।
हैंड फीडिंग लेने लगे।
ବେଳା ଭଲ ଆମମାନଙ୍କର, ବାଘାକୁ କିଛି ହେଲାନି।
हैंडसेट।
କାହିଁକିନା ବାଘାକୁ ସେଇ ଜିନିଷ ଦେଇକି ଗତି କରୁଥିଲା, କିନ୍ତୁ ଭ୍ୟାକ୍ସିନେଟେଡ଼ ହେଇଥିବ।
हैंडसेट। हाँ, आ रहा था, आ रहा था, आ रहा था।
ଯାହା ହଉ, thanks ଗଡ଼ ତାଙ୍କୁ। ଆଉ ଯିଏ ଛାଡ଼ିଥିଲେ ବି ମଧ୍ୟ ସେ ତାକୁ ଭ୍ୟାକ୍ସିନ୍ କରିଥିଲେ, ଯାହାଫଳରେ ଭ୍ୟାକ୍ସିନ୍ରୁ ବାହାରିଗଲା। ନଚେତ୍ ନଚେତ୍ ଇଏ ବି ସେଇଥିରେ, ହଁ, ମୋଟା ହେଇଗଲାଣି।
मोटा कितना हो चुका है? बहुत मोटा।
ସେଇଥିରେ ପୀଡ଼ିତ ଥିଲା, ବଞ୍ଚିଗଲା। ଆଉ ମୋର ଯେତିକି ଭ୍ୟାକ୍ସିନ୍ ଥିଲେ ସବୁଗୁଡ଼ା ବଞ୍ଚିଗଲେ। ଆଉ ଯେଉଁ ଭ୍ୟାକ୍ସିନେସନ୍ ନଥିଲା ଯେଉଁ ଦୁଇଟି, ସେ ଦୁଇଟି ହରେଇ ବସିଲି। ଆଉ ଏ ଗୋଟେ ପାର୍ଟ, ଆଉ ଲାଇଫ୍ର ପାର୍ଟ, ଶିକ୍ଷଣୀୟ ଜିନିଷ। ଏଇ ଏବେ ଚାଲ ଚାଲ, ଆଉ କମ୍ପ୍ରମାଇଜ୍ କରିବାନି। ଏବେ ଗୋଟେ ଭ୍ୟାକ୍ସିନ୍ ହେଇଛି ରଟିଆକୁ, ତାର ଭ୍ୟାକ୍ସିନ୍ କମ୍ପ୍ଲିଟ୍ କରିଦେବି।
आज कंप्लीट कर दिया।
ଆଉ ରହିଲା ଏଗୁଡ଼ାକ ମୁଁ ଆଉ 10 ଦିନ, ହଁ, 10 ଦିନ ଗଲେ, କାରଣ ଯଦି ମୁଁ ଏବେ ଭ୍ୟାକ୍ସିନ୍ କରିବି, ଭ୍ୟାକ୍ସିନ୍ ଗୁଡ଼ା 1000 ଟଙ୍କା ପାଖାପାଖି 20-25 ହଜାର ଟଙ୍କା ଭ୍ୟାକ୍ସିନ୍ ଯିବ।
चार डोज ना।
ତ ମୁଁ ବଲ୍କରେ ଉଠେଇବି କେଉଁଠୁ ଗୋଟେ ମେଡ଼ିସିନ ସପ୍ରୁ ୟା ରିପ୍ରେଜେଣ୍ଟେଟିଭ୍ ଆସନ୍ତିନି ମେଡ଼ିସିନ ବାଲା, ତାଙ୍କଠୁ ଉଠେଇଲେ ଏକାଥରେ ସମସ୍ତଙ୍କୁ ଦେଇଦେବେ, 8 ଦିନ ଯାଉ। ଆଉ ଏମାନଙ୍କୁ ବି ଆଉ ହେବନି, ଏମାନଙ୍କୁ ଯେତିକି ଏଠି ରହିଲେ ଆଙ୍କୁ କେବେ ବି ହେବନି ଆଉ, ହେଲା।
ग्रीन टेस्ट।
କଲର୍ ନଥିଲା, ଆଜି କିନ୍ତୁ କଲର୍ ହେଇଗଲା ସାଙ୍ଗେ ସାଙ୍ଗେ। କାଲି ତ ପୁରା କିଛି ବି କଲର୍ ନଥିଲା ଏଇଟା।
मेल का सीट उठेगा, फीमेल का सीट उसका जैसा रहेगा।
କ'ଣ କରୁଥିଲା?
ଇଏ ତା ଉପରେ 100% ବିଶ୍ୱାସ କରୁଛି, ବାକି ମୁଁ ତା ଉପରେ 100% ବିଶ୍ୱାସ କରୁନି, ସିଏ ତାକୁ ବିଶ୍ୱାସ
ତୁ 10% ବି ବିଶ୍ୱାସ କରନି, ଦବ କୋଉଦିନ କାମୁଡ଼ିছে ତାପରେ ଜାଣିବୁ ଯାଇ।
लियो।
ବାବୁନି ରେ ବାବୁନି, ଦବ ତତେ କାମୁଡ଼ି, ମୁଁ ଏବେ ନେଇଛୁ ତୁ ଇଞ୍ଜେକ୍ସନ, ଆଉ ଟେରେ ନେନି। ଛାଡ଼ିଦେ ତାକୁ, ତାକୁ ବାଟରେ ଛାଡ଼ିଦେ, ଛାଡ଼ିଦେ ବାପା, ଛାଡ଼ିଦେ। ସାଡ଼ ପାଗଳିଆ ଅଛି, ଛାଡ଼ିଦେ, ଛାଡ଼ିଦେ, ଛାଡ଼।
लियो।
ନାଇଁ କହିଲା, ଛାଡ଼ିଦେ ବାବା। ବାଉ,
लियो।
ତୁ କାମୁଡ଼ା ଖାଇକି ତୁ ସାହସିଆ ହେଇଗଲୁ। ମୁଁ ତାକୁ ପୁରା ଖୋଲି ଦେଇଛି ଏବେ, ସମ୍ପୂର୍ଣ୍ଣ ଖୋଲା।
मैं काम डॉक्टर बोले 6 महीने तक कुछ नहीं होगा।
ଏଇଥିପାଇଁ ଖୋଲା। ତ ତା ବୋଲି କାମୁଡ଼ା ଖାଇବୁ ଥୋଡ଼ି ନା। ହଁ, ଯେତେବେଳେ କୌଣସି ଡଗ୍ କାମୁଡ଼ିଥାଏ, ତାକୁ ପୁରା ସମ୍ପୂର୍ଣ୍ଣ ଖୋଲା କରିଦେବେ, ସେ ପୁରା ଶାନ୍ତ ହେଇଯିବ, ପୁରା ଶାନ୍ତ। ସେ ବନ୍ଧା ହେଇକି ହେଇଛି ବୋଲି ସେମିତି। ଇଏ କ'ଣ କରୁଛୁ? ଏ ଗାତ ଖୋଳିକି ସେ ଭିତରେ ଶୋଇବୁ କି? ମୁଁ ଯାଉଛି ଟିକେ ରଟିଆକୁ ଇଞ୍ଜେକ୍ସନ୍ ଦେଇକି ଆସେ।
देखो, नीचे सब गीला वाली होगा।
ହଁ, ଓ ସେଇଥିପାଇଁ ଶୋଇଛି ଏଇଠି ନା। ସମସ୍ତେ ଏଇନା ମିଟିଂ କରିବା ଟାଇମ୍। ଆଉ ରଟିଆକୁ ଆମର ଦିଆହେଇଯିବ ଆଜି ଇଞ୍ଜେକ୍ସନରେ। ବାବା ଏରେ, ତୋ ମୁଣ୍ଡ ତା ମୁଣ୍ଡ ଆଗରେ ଛୋଟିଆ ଦେଖାଯାଉଛି, ଜାଣିଛୁ ନା ନାଇଁ? ତୋ ମୁଣ୍ଡ ତା ମୁଣ୍ଡ ଆଗରେ ବହୁତ ଛୋଟିଆଟେ।
ଏଇଗା ସେଇ ତାଙ୍କ ମୁଣ୍ଡ ପାଇଁ ଫେମସ୍ ନା।
ଏଁ?
ମୁଣ୍ଡ ପାଇଁ ଫେମସ୍।
ମୁଣ୍ଡ ପାଇଁ ମୋ ଛୁଆଟା ଟିକେ ଏକ୍ସଟ୍ରା ମୁଣ୍ଡଟା, ମୋ ଛୁଆର ଟିକେ ଭଲ ମୁଣ୍ଡଟା। ଇରେ ରାମୁ, କ'ଣଟା କିରେ ସେଇଟା? ଦେଖି ଦେଖି, କି ଗାଡ଼ି ଗୋଟେ କରୁଛୁ ଦେଖିଆ। ବଢ଼ିଆ ଗାଡ଼ି ଗୋଟେ କରୁଛୁ ତ ରାମଦାସ।
ରାମୁ ନାହିଁ, ରାମୁ ନାହିଁ, ରାମଦାସ।
ହେଁ, ଆଚ୍ଛା, ରାମଦାସ, ହଁ।
ये हमारे घर से चोरी हुआ है।
ଆଚ୍ଛା, ନାଇଁ, ସେ ନାଇଁ, ଏଇଟା ବାସ୍।
ଆମ ଏ ବାଲ୍ଟିରୁ ଡାଙ୍କୁଡ଼ି ଟାଣିଲି।
ଦେଖ କ'ଣ କରିଛି, କ'ଣ କରିଛି ଦେଖ। ଏଠି ଗୋଟେ କଣ୍ଟାଟା ବାଡ଼େଇ ଦେଇଛି ଏଇଟାରେ, ହେଲା। ଏପଟେ ଗୋଟେ ଠିପିଟେ ବାଡ଼େଇ ଦେଇଛି। ହଁ, ହେଇଗଲା। ଆଉ ଧର ତ, ସେମିତି ସିଧା କରିଦେ। ତାପରେ ଗାଡ଼ି ଗଡ଼ିଲା। ବାସ୍ ବାସ୍, ଟିକେ ଗଡ଼େଇଲେ ଦେଖିଆ। ବାସ୍ ବାସ୍, ହେଲା। ସେଇଠୁ ଆସେ, ସେଇଠୁ ଆସେ। ବାସ୍ ବାସ୍, ବଢ଼ିଆ ବଢ଼ିଆ ବଢ଼ିଆ।
ସବୁ ହେଲେ କାମୁଡ଼ା ହେଲେ ମାନେ ଲୋକ
ଭେରି ଗୁଡ୍। କିଏ ଆଇଡ଼ିଆଟା କିଏ ଦେଲା? ହ୍ୟାଣ୍ଡସେକ୍ କରିଦେ। ହ୍ୟାଣ୍ଡସ୍ ଆଇଡ଼ିଆଟା କିଏ ଦେଲା?
ତ ଦୀପକେଶ।
ମୁଁ ଆଗରୁ ଦେଖିଲି ଛୁଆ ବେଳୁ।
ଛୁଆବେଳୁ ତୁ ତ ବହୁତ ବଡ଼ ହେଇଗଲୁଣି ଏବେ ନା। ଯାହା ହଉ, ଆଜି ଟ୍ରେନ୍ ଲାଇନ୍ଟା ଆମର ପଡ଼ିନି, ଆମ ବେଳା ଭଲ। ଯେଉଁଦିନ ଟ୍ରେନ୍ ଲାଇନ୍ ପଡ଼ୁନାହିଁ, ସେ ଆମେ ସେୟା ଭାବୁଛୁ କି ଆମ ବେଳାଟା ଆଜି ଭଲ। ଚାଲ ଚାଲ, ତାକୁ ନେଇକି ଯିବା। ପହଞ୍ଚିଲେ ଆମେ ମେଡ଼ିସିନ ଦୋକାନ, ଇଞ୍ଜେକ୍ସନ୍ ନେଇଯିବା। ଦେଖିବା, ଡକ୍ଟର ଯଦି ଖୋଲା ଥିବ ନ ନିଜେ ଦେଇଦେବି। ମୁଁ ନିଜେ ଦିଏ, ଦେଇଦେବି ନିଜେ। କେତେ କହିଲୁ, ଜଲ୍ଦି ଦ, ଜଲ୍ଦି ଦ, ବରଫ ନଷ୍ଟ ହେଇଯିବ। ଆମେ ଜଲ୍ଦି ଯିବା, 5:30 ହେଲାଣି। ଧନ ତଳେ ରଖିବୁ ହିଁ ନାହିଁ।
बोलो।
ଏଇଠି ବହୁତ ସାରା ବହୁତ ସାରା ଡିଜିଜ୍ ଆସୁଛି ମୋ ଛୁଆଟାକୁ। ହଁ, ଡୁଙ୍ଗୁଲୁ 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 ଯେ କିଏ ଯେ, କିଏ ଯେ, ଗରମ ଲାଗୁଛି, କ'ଣ କରିବ ବୋଲା। ର ର ର, ଦିଦି ପଳେଇବ ଦେ। ମୁଁ ଆସିଲେ ପହଞ୍ଚିଲି ବା।
इधर इधर और
ର, ମୁଁ ସାର୍ଙ୍କ ସାଥିରେ କଥା ହୁଏ। ଧରତା, ଏଇଟା ଦିଦି, ପଳେଇବା, ଜଲ୍ଦି ପଳେଇବା। ଏଇ ଯେତେ ଯେ ଡଗ୍ ମାନେ ଏଇଠି ତାଙ୍କ ଟ୍ରିଟମେଣ୍ଟ ହେଇଥିବେ। ମୁଁ ବି ବହୁତ ଥର ଏଇଠିକି ଆସିଛି, ବାସ୍ ଏଇଠିକି ଆସିବାକୁ ନ ପଡ଼ୁ। ଏଇଥରିକ ସେଇଠିକି ଗଲା ପରେ ଭଗବାନ କରନ୍ତୁ ମୁଁ ଏଇଠିକି ଆଉ ନ ଆସେ। ଲୋଡ଼ ଚାଲିଛି ଇଞ୍ଜେକ୍ସନ୍ ତାର।
ଦେଇକି ପଳେଇବା। ଓହୋ, ଓ ଧନଟା ମୋର। ଆସିଲା ବେଳକୁ ତ ଟ୍ରେନ୍ ପଡ଼ିନଥିଲା, ଏବେ କିନ୍ତୁ ପଡ଼ିଛି। ଏଇଟା ଆମର ମାନେ କିସ୍ମତରେ ଥାଏ ଥିବ ଯଦି ପଡ଼ିନଥିବ। କେତେ ଲମ୍ବା ଲାଇନ୍ ପୁଣି ଦେଖନ୍ତୁ, ଦେଖି କେମିତି ଉଡ଼ୁଛନ୍ତି ଦେଖ। ରାମୁ ଆଉ ଏଇଟା ଆରଟା ନା କ'ଣ? ହେଣ୍ଟାଳ, ହୁଣ୍ଟାଳୁ, ହୁଣ୍ଟାଳ। କ'ଣ ତ ନା ହୁଣ୍ଟାଳ? ହଁ, ହୁଣ୍ଟାଳୁ ନା ହେଣ୍ଟାଳ ନା କ'ଣ ତ ନା?
ହୁଣ୍ଟାଳୁ, ହୁଣ୍ଟାଳୁ।
ହୁଣ୍ଟାଳୁ, ହୁଣ୍ଟାଳୁ। ହଉ, ଆସ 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 ଆସ। ବନ୍ଦ ହେଇଗଲାଣି ଏବେ ଟାଇମ୍ 6ଟା। ମୋତେ ଲକ୍ଷ୍ମୀକି ବାନ୍ଧିବାର ଅଛି, ପୁଣି ଜିମ୍ ଯିବାର ଅଛି, ବହୁତ ସାରା କାମ ମୋର ଏବେ। ଭାଇ ଭାକୁଳ କ'ଣ ଗଲା? ଆରେ ଗଲାବେଳକୁ ନର୍ମାଲ୍ ଥିଲା, ଏବେ ପୁରା ହିରୋ ହେଇଯାଇଛି। କଥା କ'ଣ ବାପ ଯେ ପୁରା
ଗାଧେଇ ନଥିଲି, ଗାଧେଇଲି।
ପୁରା ସାର୍ଟ ଟିକେ ମୁଣ୍ଡରୁ ଟିକେ ଗୋଡ଼ ଯାଏ ଟିକେ ଦେଖ।
ସାର୍ଟ ପ୍ୟାଣ୍ଟ
अरे पेंट मेरा चोरी कर लिया।
ବାह। ए हे, क्या बात है, ପୁରା ହିରୋ, ଲୁକିଂ ଭେରି ଗୁଡ୍। ଆଜି ବାହାଘର ହବ ମୋ ପୁଅର ଆଉ।
ହଁ, ବାହାଘର ଗୋଟେ ଖାଲି ଆଗେ ଆଉ।
ସାର୍ ଆରଟାକୁ ଇଞ୍ଜେକ୍ସନ୍ ଦେବାକୁ ଆସିଲେ କି? ହଁ, ଦେଖି ଗଲେଣି ନା ଅଛନ୍ତି? ଗଲେଣି। ଓହୋ, ହଉ ହଉ। ସେ ଟିକେ ଡେଉଁଛି, ଚୁଙ୍ଗୁରୁ ଟୁଙ୍ଗୁରୁ ହେଇକି, ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକି ଡେଉଁଛି। ଚାଲ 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 ଚାଲ, ଯାଉନୁ ତୁ ଚଢ଼ୁନୁ। ଲୁଇ ମୋର ଏଇ ଗୋଟେ ବିଲେଇ ଛୁଆ ରହିଲା, ଆଉ ଗୋଟେ ବିଲେଇ ଛୁଆ ଲୁଇଟା ଆଉ ଏଇଟା ଦୁଇଟା ରହିଲେ। ଆକ୍ଚୁଆଲି ଜଣେ ଭାଇ ଆମର ବହୁତ ଫୋନ୍ କରିଥିଲେ ଆଜି ପାରା ପାଇଁ ମୋତେ, କିନ୍ତୁ ରିକ୍ୱେଷ୍ଟ କରିଥିଲେ ବିଲେଇ ଛୁଆଟା ଦେବା ପାଇଁ, ଆଉ କହିଥିଲି ପାରା ଦେଇଦେବା ପାଇଁ। ଦେଖିଆ ସେ ଆସନ୍ତୁ ଆସନ୍ତୁ ଆଗ। ଚାଲ ଯିବା, ଚାଲ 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 ଚାଲ। ଘରେ ଛାଡ଼ିକି ତମମାନଙ୍କୁ ପୁଣି ଯିବି। ବାଏ ବାଏ, ଯା ସେଇଠି ବୁଲୁଥିବ ଯା। ଠିକ୍ ଅଛି, ପିଇଦେ। ଭୋକ? ହଁ, ପିଇଦେ ପିଇଦେ ତାକୁ।
ରାଣୀ ଆଣିନି ବୋଧେ ଆଜି।
ହଁ, ଆସିଥିଲେ ଆଜି ପରା ତା ମା ବାପା ନା ଆସିନାହାନ୍ତି କି? ଆସିଥିଲେ ପରା କହୁଛୁ। ଇଞ୍ଜେକ୍ସନ୍ ଦେବା କିଏ ଆସିଥିଲା? ଖାଲି ଆକାଶ?
ଆକାଶ ନେତା ଭାଇ।
ତା ଭାଇ ଆସିଥିଲା। ଟିକେ କିଏ କରିଦେବୁ, ପିଇଦେବୁ ପିଇଦେବୁ ପୁରା ଗୋଳା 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 ପାଣି। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ତ ରାତି ହେଇଗଲା ଆସି। କାଲି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବିଦାୟ ଦିଅନ୍ତୁ। Tata, bye bye, good night. ମୋତେ ଯିବାକୁ ପଡ଼ିବ ଜିମ୍, ଏକ୍ସରସାଇଜ୍ କରିବାକୁ ପଡ଼ିବ, ପୁଣି ଘରକୁ ଆସିବାକୁ ପଡ଼ିବ, ପୁଣି ଛୁଆମାନଙ୍କୁ ରାତିରେ ଖାଇବାକୁ ଦେବାକୁ ପଡ଼ିବ।